ଗାନ୍ଧୀ ଓ ସନିଆ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କଲା ବିଜେପି ଯୁବମୋର୍ଚ୍ଚା। ନବରଙ୍ଗପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଂଗ୍ରେସ ପାର୍ଟି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଅର୍ଥ ତୋଷାରପାତ ଘଟଣାରେ କଂଗ୍ରେସର ନେତୃମଣ୍ଡଳୀ ସନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଜି ନବରଙ୍ଗପୁରଠାରେ ବିକ୍ଷୋଭ ପ୍ରଦର୍ଶିତ କରିବା ସହ କୁଶ ପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ସୁଜିତ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଗୌରୀଶଙ୍କର ମାଝୀ ଯୋଗ ଦେଇଥିଲେ। କଂଗ୍ରେସ ଏକ ଦୁର୍ନୀତିଗ୍ରସ୍ତ ଦଳ। ଦୀର୍ଘ ବର୍ଷ ଧରି ଶାସନ କାଳରେ କଂଗ୍ରେସ ନେତୃତ୍ୱ ମଣ୍ଡଳୀ କେବଳ ଦୁର୍ନୀତି କରିଆସିଥିବା ବେଳେ କେବଳ ଗୋଟିଏ ପରିବାର ଦେଶର ସମ୍ପତ୍ତିକୁ ବ୍ୟକ୍ତିଗତ ଏକଚାଟିଆ ଅଧିକାର କରି ରଖିଛନ୍ତି। ଏହାର ବିରୋଧରେ ବିଜେପି ପ୍ରତିବାଦ ଜାରି ରଖିବ ବୋଲି ବିଧାୟକ ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପିର ନେତୃମଣ୍ଡଳୀ ଯୋଗ ଦେଇଥିଲେ। Bureau report, news 24, Nabarangpur.
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲା ପରେ ଭାରତବର୍ଷରେ କଂଗ୍ରେସ ମୁକ୍ତ ହେଇଯାଉଛି। ଲୋକ ଜାଣିଗଲେ ଯେ ଗତ ପାଖାପାଖି 78 ବର୍ଷ ଭିତରେ କଂଗ୍ରେସ କ'ଣ କରିଛି, ଭାରତକୁ ଖାଲି ଲୁଟି ଶିଖିଛି। ଆପଣ ଦେଖନ୍ତୁ, ନେହେରୁଠୁ ଆରମ୍ଭ କରିକି, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରିକି, ରାଜୀବ ଗାନ୍ଧୀଠୁ ଆରମ୍ଭ କରିକି ଏବଂ ତାଙ୍କର ରାଜୀବ ଗାନ୍ଧୀଙ୍କ ପୁତ୍ର ରାହୁଲ ଗାନ୍ଧୀ, ପ୍ରିୟଙ୍କା ବାଡ୍ରା ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଭାରତକୁ ଲୁଟିବାରେ ବ୍ୟସ୍ତ ଅଛନ୍ତି। ଆପଣ ଯଦି ଅବଲୋକନ କରିବେ ଇତିହାସକୁ, ପଛର କଥା ଛାଡ଼ି ଦିଅନ୍ତୁ, ୟୁପିଏ ଗଭର୍ଣ୍ଣମେଣ୍ଟ ଯେତେବେଳକୁ ଆସିଲା 4ରୁ 10, ଇ ଭିତରେ ଶହ ଶହ ମନ୍ତ୍ରୀ, ହଜାର ହଜାର କାର୍ଯ୍ୟକର୍ତ୍ତା ଦୁର୍ନୀତିରେ ଲିପ୍ତ ହେଇକି ବାନ୍ଧି ହେଇକି ଯାଇଛନ୍ତି। ସେମାନଙ୍କୁ ତାଙ୍କର ପ୍ରତିଷ୍ଠା ଜାହିର କରିବା ପାଇଁ, ତାଙ୍କେ କେମିତି ଆମେ ଗୋଟେ ଥିଲୁ ଭାରତବର୍ଷରେ, ସେଇ କଂଗ୍ରେସକୁ ଦେଖାଇବା ପାଇଁ ବୋଲିକି ଉପସ୍ଥିତି ଜାହିର କରିବା ପାଇଁ ଏବେ ପ୍ରତିବାଦ ଆରମ୍ଭ କରିଛନ୍ତି। ସେମାନଙ୍କୁ କେଉଁ କେସ୍ ଆମେ କହିବା, ହେରାଲ୍ଡ କେସ୍ କହିବା, ଯେଉଁ ଜିନିଷକୁ କି ତାର ହଜାର ହଜାର କୋଟି ଟଙ୍କାର ପ୍ରପର୍ଟିକୁ କମ୍ ଟଙ୍କାରେ କିଣି, ତାକୁ କିଣିବା ଲୋକ ଜଣେ, ବିକିବା ଲୋକ ଜଣେ, ଆଉ ତାକୁ ଭୋଗ କରିବା ଲୋକ ମଧ୍ୟ ଜଣେ, ସେମିତି କେସ୍ରେ ଲିପ୍ତ ଥାଇକି କଂଗ୍ରେସ ବର୍ତ୍ତମାନ ଅରାଜକତା ଚଲାଇଛି। ତାକୁ ବିରୋଧ କରିକି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆଜି ନବରଙ୍ଗପୁରରେ କୁଶପୁତ୍ତଳିକା ଦାହ କଲା ଭାରତୀୟ ଯୁବ ମୋର୍ଚ୍ଚା।
ଦେଖନ୍ତୁ, ଗାନ୍ଧୀ ପରିବାର ଦେଶକୁ ସ୍ୱାଧୀନ କରିଲା ବୋଲି କହିକି 70 ବର୍ଷ ଦେଶକୁ ଲୁଟିବାରେ ଲାଗିଛି। ତାହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ହେଉଛି ନ୍ୟାସନାଲ୍ ହେରାଲ୍ଡ ମାମଲା। ନ୍ୟାସନାଲ୍ ହେରାଲ୍ଡକୁ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିରେ, ସ୍ୱାଧୀନତା ସଂଗ୍ରାମୀଙ୍କ ପଇସାରେ ଏ ନ୍ୟାସନାଲ୍ ହେରାଲ୍ଡ ଆରମ୍ଭ କରାଯାଇଥିଲା। କିନ୍ତୁ ବିଗତ ଦିନରେ କଂଗ୍ରେସର ଅଧ୍ୟକ୍ଷ ଥିବା ସମୟରେ ସନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଅତି ଚଞ୍ଚକତା ସହିତ ନ୍ୟାସନାଲ୍ ହେରାଲ୍ଡର ଯେଉଁ ସବୁ ସମ୍ପତ୍ତି ଥିଲା, ତାଙ୍କୁ ତାଙ୍କର ନିଜର ମାଲିକାନାରେ ପରିଣତ କରିଛନ୍ତି। ନ୍ୟାସନାଲ୍ ହେରାଲ୍ଡକୁ ଏମାନେ 90 କୋଟି ଟଙ୍କାରେ କିଣିଥିଲେ, ଯେଉଁ ସମୟରେ ନ୍ୟାସନାଲ୍ ହେରାଲ୍ଡର ପ୍ରପର୍ଟି 2000ରୁ ଅଧିକ ଟଙ୍କା ଥିଲା। ବିଗତ ଦିନରେ କିଣିବା ଲୋକ ହେଉଛନ୍ତି ସନିଆ ଗାନ୍ଧୀ ଏବଂ ବିକିବା ଲୋକ ହେଉଛନ୍ତି ସନିଆ ଗାନ୍ଧୀ। ଏଇଭଳି ଭାବରେ ସେମାନେ ଯେଉଁ ଶହୀଦଙ୍କ ସମ୍ପତ୍ତି ଥିଲା, ସେଇ ସମ୍ପତ୍ତିକୁ ଗାନ୍ଧୀ ପରିବାରର ସମ୍ପତ୍ତିରେ ଯୋଡ଼ି ଦେଇଛନ୍ତି। ଏହା ଜାଣିଲା ପରେ ଇଡି ସେମାନଙ୍କୁ ବାରମ୍ବାର ପଚରା ଉଚରା କରୁଛି। ଏହା 2014 ପୂର୍ବରୁ ତାଙ୍କ ନାଁରେ କେସ୍ ହେଇଛି। ବର୍ତ୍ତମାନ ସେମାନେ ବେଲ୍ରେ ଅଛନ୍ତି ଏବଂ ବେଲ୍ରୁ ଇଡିର ଡରରୁ ଖସିଯିବା ପାଇଁ ସେମାନେ ଚଞ୍ଚକତା ସହିତ ଇଡି ଅଫିସ ଆଗରେ ଘେରାଉ କରୁଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୋଷ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ସାଧାରଣ ଜନତାକୁ ଜଣାଇ ଦେବାକୁ ଚାହୁଁଛି ଯେ ଏଇମାନେ ଏହିସବୁ ମାମଲାରେ ଦୋଷୀ ଅଛନ୍ତି ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତାହା ପାଇଁ ଆଜି ସନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ନବରଙ୍ଗପୁର ଗାନ୍ଧୀ ଛକଠାରେ ଆମେ ଦାହ କରୁଛୁ।